ଆଜ୍ଞା, ତରୁଣ ସେନ ନାୟକ, ବାଗପୁର, ହେଡ ପୋଷ୍ଟ ବାଗପୁର, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି।
ତ କାଣା ହେଇଛି ଆଜ୍ଞା, ଆଜି ରାସ୍ତା ରୋକ?
କାଣା ରାସ୍ତା ରୋକ କରବାଟା ବୋଲେ ଆଜ୍ଞା ଦେଖୁନ୍, ଆଜିକେ 5 ଦିନ 7 ଦିନ ହେଲା ଆମ ଗାଁରେ ହାତୀ ଆସିକରି ଖେଚ ଖେଚି ଯାଉଛନ୍ ଗାଁ ଚାରିପଟେ। ଆଉ ଫରେଷ୍ଟ ବାଲେ ପୁରା ଢିଲା ମିଲାରେ ଡ୍ୟୁଟି ଫ୍ୟୁଟି ନାଇଁ କରି କରି ସେମାନେ ଅବହେଳାରେ ଅଛନ୍। ଆର୍ ଫରେଷ୍ଟ ବାଲେ ଯଦି ଡ୍ୟୁଟି କରି ଆସୁଛନ୍ ବୋଲେ ପିଚ୍ ରୋଡ଼େ ଡ୍ୟୁଟି କରୁଛନ୍ ଆର୍ ଯାଉଛନ୍। କୌଣସି ଝାର ଜଙ୍ଗଲ ଖେତ ଖୋଲାକେ ନାଇଁ ଯିବା କି କେନ୍ ଆଡ଼େ ହାତୀ ଅଛେ କି କେନ୍ ଆଡ଼େ ହାତୀ ଦେଖଲ ବୋଲି କାହାକେ ପଚରାବାର ନାଇଁ। ଆର୍ ଯେନେ ଫରେଷ୍ଟ ବାଲେ ବସୁଛନ୍ ବୋଲେ ସେନେ ବିହର ହଟ୍ ଇଂଲିଶ ସିସି ସେ ଗଛ ବୁନ ତଲେ ଗଦା ହଉଛେ। ଆର୍ ଆମର ଡ୍ୟୁଟି ସରିଲା ବୋଲି ଯାଇକରି ଅଫିସକେ କହୁଛନ୍। ତ ଆଜି କାଣା ଆଜ୍ଞା, ଆମର ବାଗପୁରର ଗୋଟେ ଲୋକ, ତାଙ୍କର ପୁଅ ନାଇଁ, ଝିଅ ଚାରିଟା, ସେ ନିରକ୍ଷ ଲୋକ ଗୋଟେ କପା ତୁଲାଲି ଲୋକ, କପା ଆଟକେ ସେ କପା ତୁଲି ଯାଇଥିଲା। ସେ ସମୟରେ ଆଜ୍ଞା 7 ବଜା ସମୟରେ ହାତୀ ଆସିକରି ତାକେ ମର୍ଡ଼ର କରିଦେଇ ପଳେଇଲା। ତ ଆଜ୍ଞା ଆମେ କାଣା ଚାହିଁମୁ, ସେ ହାତୀ ମାରଲା ଲାଗି ଆମେ ସେ ଯେନ୍ ଲୋକଟା ମରିଯାଇଛେ, ସେ ସରକାର ତାର କିଛି କ୍ଷତିପୂରଣ ଦେଇକରି ତାର ପରିବାରକେ ସାନ୍ତ୍ୱନା ଦେଇକରି ଏଇଟା କିଛି ବୁଝାଲେ ଆମେ ରାସ୍ତା ରୋକ କରବାଟା ଛାଡ଼ମୁ ଆଜ୍ଞା, ନାଇଁ ହେଲେ ରାତି ଦିନେ ଇ ପ୍ରକାର ବସିଥିମୁ।
ଆଚ୍ଛା, ଆପଣ ରାସ୍ତା ରୋକ କିଏ ପ୍ରଶାସନ କିଏ ଆଇଲେ ନାଇଁ କି ଭେଟବାର ଲାଗି ଆଇଲେ ନାଇଁ ଆବାର?
ଭେଟବାର ଲାଗି ବୋଇଲେ ଆଜ୍ଞା ଏବେ 10ଟା 10:30 ସୁଦ୍ଧା ଭିତରେ ନର୍ଲା ପୋଲିସ ସାର୍ ଆସିଛନ୍। ତାର ଭିତରେ ଫରେଷ୍ଟ DFO ରେଞ୍ଜର। ଏବେ 11 ବାଜଲାନେ ଆଜ୍ଞା, କେହି ତାଙ୍କର ଦେଖା ଦର୍ଶନ କିଛି ନାହିଁ। ହାତୀ ଗୋଟେ ମରିଗଲେ ଆଜ୍ଞା, ସେମାନେ ସକାଳେ କୁକୁରା ଡଖିଆ ମରିଛେ ବୋଲେ ସେମାନେ ପାହାନ୍ତିଆ 5 ବଜେ ପହଞ୍ଚୁଛନ୍। ଆଜି ଗୋଟେ ମଣିଷ ମରିଯାଇଛେ, ଫରେଷ୍ଟ ଗାର୍ଡ଼ର କିଛି ଦେଖା ନାହିଁ, ଦର୍ଶନ ନାହିଁ, ଚିହ୍ନ ନାହିଁ, ବର୍ଣ୍ଣ ନାହିଁ।
ଯିଏ ମଲା ନା କାଣା ଯିଏ ମଲେ?
ଯିଏ ମଲେ ତାର ନାଁ ଚମ୍ପା ଗୌଡ ଆଜ୍ଞା।
ଚମ୍ପା ଗୌଡ।
ଚମ୍ପା ଗୌଡ।
କେତେ ବୟସ ହଉଛି ଆଜ୍ଞା?
ତାଙ୍କେ 50 ଭିତରେ ଆଜ୍ଞା।
ତାର କେତେ ପୁଅ ଝିଅ ଅଛନ୍ ଆଜ୍ଞା?
ତାର ଚାରିଟା ଝିଅ ଆଜ୍ଞା, ଅବିବାହିତ ଝିଅମାନେ, ନାବାଳକ ଛୁଆ। ତାର ପରିପୋଷଣ କରବାର ଲୋକ ବର୍ତ୍ତମାନ ଏବେ କେହି ନାହିଁ।
ବୋଲେ ରାସ୍ତାରୁ ଯାଇ ମାନେ ଆପଣ ସମାଧାନ ହେଲା ରାସ୍ତାରୁ?
ରାସ୍ତାରୁ ଆଜ୍ଞା ଆମେ କିଛି ସମାଧାନ ନାଇଁ ହେଲା ପତେକେ କି ଇନେ ସରକାର କିଛି ଆଇନର ମତଲବ ନାଇଁ ଦେବା ପତେକେ ରାସ୍ତା ରୋକ ନାଇଁ ଛଡ଼ାଯାଏ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ବାଗପୁର ଗ୍ରାମରେ ଶୁକ୍ରବାର ସକାଳୁ ଏକ ଦୁଃଖଦ ଘଟଣା ଘଟିଥିବା ଦେଖାଯାଇଛି। ସୂଚନାଯୋଗ୍ୟ, ବାଗପୁର ଗ୍ରାମର ବେଣୁଧର ଗୌଡଙ୍କ ପତ୍ନୀ ଚମ୍ପା ଗୌଡ, 53 ବର୍ଷ ବୟସ, ନିଜର କପା ତୋଳିବା ପାଇଁ ସକାଳୁ ଜମିକୁ ଯାଇଥିଲେ। ଏହି ସମୟରେ ଏକ ଦନ୍ତା ହାତୀ ଆସି ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦଳି ଦେବାରୁ ଘଟଣାସ୍ଥଳରେ ହିଁ ଚମ୍ପାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିକଟରେ ଥିବା ନିଜ ସ୍ୱାମୀ ବେଣୁଧର ତଥା କିଛି ପ୍ରତ୍ୟକ୍ଷଦର୍ଶୀ ଏହି ଘଟଣା ଦେଖିବା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଜନଗହଳି ହେବା ସହ ଉତ୍ତ୍ୟକ୍ତ ଲୋକେ ଭବାନୀପାଟଣାରୁ ଭୁବନେଶ୍ୱର ଭାୟା ନର୍ଲା ବାଲିପଡ଼ା ଦେଇ ରାମପୁର ଯାଇଥିବା ରାଜ୍ୟ ରାଜପଥର ବାଗପୁର ସ୍କୁଲ ସମ୍ମୁଖରେ ଟାୟାର ଜାଳି ତଥା କାଠଗଣ୍ଡି ପକାଇ ରାସ୍ତା ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରୁ ପରିବାର ଲୋକେ ମୃତ ଚମ୍ପାଙ୍କ ମର ଶରୀର ଆଣି ରାସ୍ତା ଉପରେ ରଖି ଆନ୍ଦୋଳନ କଡ଼ାକଡ଼ି କରି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ସୂଚନା ମୁତାବକ, ମୃତ ଚମ୍ପାଙ୍କ ଚାରିଟି ଝିଅ ମଧ୍ୟରୁ ଏକମାତ୍ର ଝିଅ ଲବିର ବାହା ସରିଥିବା ବେଳେ ତିନିଟି ଝିଅ ଗୌରୀ, ହିମାଦ୍ରୀ ଓ ଭୂମିସୁତା ଘରେ ବାପା ମା ସହିତ ହସଖୁସି ମଧ୍ୟରେ ରହୁଥିଲେ। ବର୍ତ୍ତମାନ ଉକ୍ତ ପରିବାର ଉଜୁଡ଼ି ଯାଇଥିବାରୁ ପରିବାରର ଜଣକୁ ସରକାରୀ ଚାକିରି ପ୍ରଦାନ ଓ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ଦାବି ରଖି ରାଜ୍ୟ ରାଜପଥକୁ ସକାଳ 10ଟାରୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହି ପଥଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ନର୍ଲା ଥାନା ଅଧିକାରୀ ଗଙ୍ଗାଧର ମେହେର, ବିଡିଓ ବାସନ୍ତୀ ସେଠୀ, ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ପାଲ, ନର୍ଲା ବନପାଳ ଭବାନୀ ଶଙ୍କର ନାୟକ, ରାଜସ୍ୱ ପର୍ଯ୍ୟବେକ୍ଷକ ରଞ୍ଜିତ ରାଉତ, ବାଗପୁର ସରପଞ୍ଚ ଗୋପାଳ ହାତୀଙ୍କ ସମେତ ଅନେକ ବ୍ୟକ୍ତି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ କିଛି ନ ଶୁଣି ନିଜ ଜିଦ୍ରେ ଅଟଳ ରହି ଓ ବିଭାଗୀୟ ଅଧିକାରୀଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ପାଇଁ ଅଡ଼ି ବସିଥିଲେ। ତେବେ ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ପାଲ ସର୍ବସମ୍ମୁଖରେ ଅନୁକମ୍ପାମୂଳକ ସହାୟତା ରାଶି 4 ଲକ୍ଷ ଟଙ୍କା ଦେବା ବାବଦରେ ଲିଖିତ ଆକାରରେ ଦେବାରୁ ଆନ୍ଦୋଳନ ଅପରାହ୍ନ ପ୍ରାୟ 2ଟା ସମୟରେ ପ୍ରତ୍ୟାହାର ହୋଇ ଗମନାଗମନ ସ୍ୱାଭାବିକ ହୋଇଥିଲା। ତେବେ ଉକ୍ତ ସହାୟତା ରାଶି ମଧ୍ୟରୁ 40,000 ଟଙ୍କା ମୃତ ଚମ୍ପାଙ୍କ ସ୍ୱାମୀ ବେଣୁଧରଙ୍କ ବ୍ୟାଙ୍କ ଖାତାରେ 24 ଘଣ୍ଟା ମଧ୍ୟରେ ଜମା ହେବ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ପାଲ କହିଥିଲେ।
ଏହା ବ୍ୟତୀତ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ନର୍ଲା ବିଡିଓ ଶ୍ରୀମତୀ ବାସନ୍ତୀ ସେଠୀ ପ୍ରଦାନ କରିଥିଲେ ଓ ନର୍ଲା ବନପାଳ ଭବାନୀ ଶଙ୍କର ନାୟକ ବ୍ୟକ୍ତିଗତ ଭାବରେ 3000 ଟଙ୍କା ପ୍ରଦାନ କରିଥିଲେ। ବାଗପୁର ସରପଞ୍ଚ ଗୋପାଳ ହାତୀ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ଏହି ସମସ୍ତ ସହାୟତା ରାଶି ବାବଦରେ ଆନ୍ଦୋଳନକାରୀମାନେ ଅବଗତ ହେବା ପରେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଛାଡ଼ିବା ସହ ରାସ୍ତାରୁ ହଟିଥିଲେ। ରାମପୁରଠାରେ ଶବ ବ୍ୟବଚ୍ଛେଦ ହେବା ପରେ ଅପରାହ୍ନ 4:30 ସମୟରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ପାଲ କହିଛନ୍ତି ଓ 21 ଟିକିଆ ଉକ୍ତ ହାତୀପଲ ବର୍ତ୍ତମାନ ଜାମପଡ଼ାଠାରେ ରହିଥିବା ସୂଚନା ଦେଇ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।